ପୁଣି ଏକ ପ୍ରୟାସ କରିଛନ୍ତି ୟୁନିଭର୍ସିଟି ଭାଇସ୍ ଚାନ୍ସେଲରଙ୍କ ହାତ ବାରିଶ କରି ୟୁନିଭର୍ସିଟିକୁ ସଂକୁଚିତ କରିବା ପାଇଁ, 20 ଏକର ଜାଗାକୁ ମନୋରଞ୍ଜନ କାର୍ଯ୍ୟରେ ଲଗାଇବା ପାଇଁ ପ୍ରୟାସ କରିଛନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ ବିଷୟ। ବନ୍ଧୁଗଣ, ଆପଣ ଜାଣିଥିବେ, ୟା ପୂର୍ବରୁ ରମାଦେବୀ ୟୁନିଭର୍ସିଟି ତାର ଦ୍ୱିତୀୟ କ୍ୟାମ୍ପସ୍ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଜାଗା ମାଗିଥିଲା, କିନ୍ତୁ ୟୁନିଭର୍ସିଟି ଜାଗା ଦେଇନଥିଲେ। ଉତ୍କଳ ୟୁନିଭର୍ସିଟିର ଜାଗା ଉତ୍କଳ ୟୁନିଭର୍ସିଟିର ଶିକ୍ଷା କାମରେ ଲାଗୁ। ଉତ୍କଳ ୟୁନିଭର୍ସିଟିରେ ଆଜି ବହୁତ ଡିପାର୍ଟମେଣ୍ଟ ଅଛି, ଗୋଟିଏ ବିଲ୍ଡିଂରେ ତିନି ତିନିଟି ଡିପାର୍ଟମେଣ୍ଟ ଚାଲିଛି। ଆଜି ୟୁନିୟନ ରୁମ୍ଟିଏ ନାହିଁ, ଆଲୁମିନି ମାନଙ୍କ ପାଇଁ ସ୍ୱତନ୍ତ୍ର ବିଲ୍ଡିଂଟିଏ ନାହିଁ, କିନ୍ତୁ ୟୁନିଭର୍ସିଟି ପିଲାମାନେ ଆଜି ଯାଉଛନ୍ତି ଯେଉଁ ରଙ୍ଗ ୱେରେ ଯାଉଛନ୍ତି, ଜୀବନ ପ୍ରତି ବିପଦ ରହୁଛି। 3 ବର୍ଷ ତଳେ ମୁଖ୍ୟ ଗେଟ୍, ୟୁନିଭର୍ସିଟିର ଯେଉଁ ଟନେଲ ଅଛି, ସେଇ ସିଧାରେ ମୁଖ୍ୟ ଗେଟ୍ ତିଆରି ହୋଇ ଗୋବିନ୍ଦ ସାହୁ ମାର୍କେଟ ପାଖରେ ବାହାରିବା କଥା, ତାର କାର୍ଯ୍ୟ ୟୁନିଭର୍ସିଟି କରୁନି। କିନ୍ତୁ ଦୁଃଖର ବିଷୟ, 20 ଏକର ଜାଗାକୁ ବିଡିଏକୁ ଦେଇ ପାର୍କ, ଫୁଡ ପାର୍କ ଏବଂ ସେଠି ପାନ୍ଥନିବାସ କରି କମନ ୟୁଜ୍ କରିବା ପାଇଁ, ସାଧାରଣ ଲୋକ ୟୁଜ୍ କରିବା ପାଇଁ ଯେଉଁ ପ୍ରୟାସ କରିଛି, ତାକୁ ଛାତ୍ର କଂଗ୍ରେସ ଦୃଢ଼ ଭାବରେ ବିରୋଧ କରୁଛି। ୟୁନିଭର୍ସିଟି ଯଦି ଗୋଟିଏ ଇଂଚ୍ ଜାଗା ନେବାକୁ ପ୍ରଚେଷ୍ଟା କରେ, ତାହେଲେ ଛାତ୍ର କଂଗ୍ରେସ ତାର ଜୋରଦାର ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ଆମେ ପ୍ଲାନ୍ କରିଛୁ, ଆସନ୍ତାକାଲି ଆମେ ୟୁନିଭର୍ସିଟି ଅଥରିଟିକୁ ଏ ବିଷୟରେ ଏକ୍ସପ୍ଲେନେସନ ମାଗିବୁ, ପଚାରିବୁ କୋଉ ଉଦ୍ଦେଶ୍ୟରେ ଆପଣ ୟୁନିଭର୍ସିଟିକୁ ଛୋଟିଆ କରିଦେଉଛନ୍ତି, 20 ଏକର ଜାଗା ଦେଇଛନ୍ତି। ଯଦି ସେ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ମଙ୍ଗଳବାରଠୁ ଆମେ ବ୍ୟାପକ ଆନ୍ଦୋଳନ କରିବୁ।